ହଟିଲା ଆଉଟସୋର୍ସିଂ ସଂଘ ଆନ୍ଦୋଳନ। ଆଉଟସୋର୍ସିଂ ମହାସଂଘ ସଭାପତି ସଞ୍ଜୟ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ଆଜି ସରକାରଙ୍କୁ ଭେଟିଥିଲା ସଂଘର 8 ଜଣିଆ ଟିମ୍। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ 3 ଦିନ ଧରି ଚାଲିଥିଲା ଆନ୍ଦୋଳନ। ଆସନ୍ତାକାଲି ମୁଖ୍ୟ ଶାସନ ସଚିବ ଏବଂ ମହାସଂଘ ମଧ୍ୟରେ ହେବ ଆଲୋଚନା। 10 ଦଫା ଦାବି ନେଇ ଅନୁ ଗର୍ଗ ମହାସଂଘ ମଧ୍ୟରେ ଆଲୋଚନା ହେବ। ଦାବି ପୂରଣ ପାଇଁ ମାସେ ସମୟ ମାଗିଛନ୍ତି ଉନ୍ନୟନ କମିଶନର। ମାସେ ପାଇଁ ମହାସଂଘର ଆନ୍ଦୋଳନ ସ୍ଥଗିତ ରହିଛି। 3 ଦିନ ପରେ ହଟିଛି ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ।
ଆମର ଏକ 8 ଜଣିଆ ପ୍ରତିନିଧି ଦଳ ଡେଭଲପମେଣ୍ଟ କମିଶନର ଶ୍ରୀମତୀ ଅନୁ ଗର୍ଗ ମ୍ୟାଡାମଙ୍କ ସାଙ୍ଗରେ ପ୍ରାୟ 45 ମିନିଟ୍ ଧରି ଆଲୋଚନା ହେଲା ଏବଂ ଆମ ଦାବି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା ଏବଂ ସେ ଆସନ୍ତାକାଲି ମୁଖ୍ୟ ଶାସନ ସଚିବ ଆସିଲା ପରେ ତାଙ୍କ ସାଙ୍ଗେ ଆଲୋଚନା କରିକି ପ୍ରାୟ ଗୋଟେ ଦୁଇଟି ଦାବି ଛାଡ଼ି ସବୁ ଦାବି ବିଷୟରେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କୁ ସମ୍ମାନ ଜଣାଇ, ତାଙ୍କ ଦାବିକୁ, ତାଙ୍କ ପ୍ରତି ସମ୍ମାନ ଜଣାଇ ଆମେ ଆମ ଆନ୍ଦୋଳନକୁ ସ୍ଥଗିତ ରଖିଲୁ ଏବଂ ଯଦି ଏକ ମାସ ମଧ୍ୟରେ ଆମ ଦାବି ପୁଣି ପୂରଣ ନହେଲା, ପୁଣି ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆଗରୁ ଏମିତି ଆମକୁ ମୁଖ୍ୟ ଶାସନ ସଚିବ ଲିଖିତ ଭାବେ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଲେଖା ଲେଖାରେ ରହିଗଲା। ସେଥିପାଇଁ ମ୍ୟାଡାମ କହିଲେ, ମୋ ଉପରେ ଭରସା କରନ୍ତୁ, ଯେହେତୁ ଗଣତନ୍ତ୍ର ରାଷ୍ଟ୍ର, ସମସ୍ତେ ଭରସା କରିବାର ଅଛି। ଆମେ ତାଙ୍କ ଉପରେ ଭରସା କଲୁ।
କାର୍ଯ୍ୟକ୍ରମ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ଜାରି ରହିବ। ଆମେ ରାଜ୍ୟ ନେତୃବୃନ୍ଦ ମଣ୍ଡଳୀ ଫଲୋଅପ୍ କରିବୁ, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଆମେ ରାଜ୍ୟ ସ୍ତରରେ ଜାରି ରଖିଛୁ, ଖାଲି ସ୍ଥଗିତ କଲୁ, କାହିଁକିନା ୟାଉ ସବୁ ଚାକିରି ସରକାର ଏମିତି ବିଧି ବ୍ୟବସ୍ଥା କରିଛନ୍ତି। ଆଜି ମଧ୍ୟ ମେଡିକାଲ ଡାଇରେକ୍ଟର ଚିଠି କରିଛନ୍ତି, ଯଦି 2 ଦିନ ଭିତରେ ପିଲା ଜଏନ୍ ନ କରିବେ, କାର୍ଯ୍ୟ ଯୋଗ ନ ଦେବେ, କାହିଁକିନା ଏଇ ଆଉଟସୋର୍ସିଂ ଭାଇ ଭଉଣୀମାନେ ବହୁ ଗୁରୁ ଦାୟିତ୍ୱରେ ଅଛନ୍ତି। ମେଡିକାଲର ରୋଗୀକି ବଞ୍ଚଉଛନ୍ତି, ସେବା କରୁଛନ୍ତି, ଜଙ୍ଗଲ ଜଗୁଛନ୍ତି। ହାତୀ ମରିଗଲେ ବାବୁଙ୍କ ଚାକିରି ଯିବନି, ଏମ୍ ଆଉଟସୋର୍ସିଂ ପିଲାମାନଙ୍କ ପେଟ ପାଟଣା ଯିବ।
ଋତୁରାଜ ବସନ୍ତର ଆଗମନରେ ଚାରିଆଡ଼େ ବେଶ୍ ଶୋଭା ପାଉଛି ପଳାଶ ଫୁଲ। ପ୍ରକୃତି ଏବଂ ପରିବେଶ ମଧ୍ୟରେ ରହିଛି ନିବିଡ଼ ସମ୍ପର୍କ। ପଳାଶ ଫୁଲର ଲାଲ ରଙ୍ଗ ଧରାପୃଷ୍ଠରେ ଭରିଦେଇଛି ସୌନ୍ଦର୍ଯ୍ୟର ପାଖୁଡ଼ା। ବୌଦ୍ଧ ଜିଲ୍ଲାର ବିଭିନ୍ନ ଗାଁର ନଦୀ, ନାଳ ଆଉ ରାସ୍ତା କଡ଼ରେ ଅପୂର୍ବ ସୌନ୍ଦର୍ଯ୍ୟରେ ସମସ୍ତଙ୍କ ମନ ଜିଣି ନେଉଛି। ଅପରୂପ ସୌନ୍ଦର୍ଯ୍ୟକୁ ଦେଖି କବି ଏବଂ ଭାବୁକ ହେଉଛନ୍ତି ଆନମନା।
ବସନ୍ତ ଆସିଲେ ଗଛମାନ ସବୁ ପତ୍ର ଝଡ଼ା ଦିଏ। ଆମ୍ବ ବଉଲର ମହୁଲ ବାସ୍ନାରେ ଲାଲ ଟୁକଟୁକ ପଲାଶ ଫୁଲ ଏ ପୃଥିବୀରେ ଶୋଭା ପାଏ, ଏ ପୃଥିବୀରେ ଶୋଭା ପାଏ। ସ୍ରଷ୍ଟାର ସୃଷ୍ଟି କେତେ ଯେ ଆନନ୍ଦ, ଆନନ୍ଦରେ ଲୁହ ଝରେ। ଏ ଲାଲ ରଙ୍ଗର ପଲାଶ ଫୁଲ ସଭିଙ୍କର ମନ ହରେ, ସଭିଙ୍କର ମନ ହରେ। ଏ ଲାଲ ଟୁକଟୁକ ପଲାଶ ଫୁଲ ମୁରୁକି ମୁରୁକି ହସେ, ରଙ୍ଗୀନ ଶାଢ଼ୀରେ ସଜେଇ ହୋଇ ପାଟରାଣୀ ପରି ଦିଶେ, ପାଟରାଣୀ ପରି ଦିଶେ।
ଯୁଆଡ଼େ ଦେଖିଲେ ଲାଲ ରଙ୍ଗର ପଳାଶ ଫୁଲ। ଗାଁ ହିଡ଼ ହେଉ ଅବା ଗାଁ ମୁଣ୍ଡ ଜଙ୍ଗଲ ଅବା ପୋଖରୀ ତୁଠ, ସବୁଠି ଏବେ ପଳାଶ ଫୁଲର ସମ୍ଭାର। ଥିରି ଥିରି ପବନ ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇ ଉଠୁଛି ପଳାଶ ଫୁଲ। ଚାରିଆଡ଼େ କୋଇଲିର କୁହୁ କୁହୁ ମନମତାଣିଆ ସ୍ୱର ସହିତ ଲାଲ ଟହ ଟହ ପଳାଶର ପାଖୁଡ଼ାର ଖିଲିଖିଲି ହସ ସୃଷ୍ଟି କରୁଛି ଅପୂର୍ବ ଦୃଶ୍ୟ। କ୍ଳାନ୍ତ ପଥିକର ମନ ଏହି ପଳାଶକୁ ଦେଖିବା ମାତ୍ରେ କ୍ଷଣକ ପାଇଁ ଭୁଲି ଯାଉଛି ସବୁ ଦୁଃଖ।
ନାଲି ଗୁଲୁଗୁଲୁ ପଳାଶ ଫୁଲ ତୁ ଦିଶୁ କେତେ ମନୋହର, ବାସହୀନ ସିନା ସୁନ୍ଦରତା ପାଇଁ ସବୁଠି ପାଉ ଆଦର। ନାଲି ଓଢ଼ଣୀଟେ ଘୋଡ଼ାଇ ହୋଇଛି ସତେ କି ପ୍ରକୃତି ରାଣୀ, ରୂପମାଧୁର୍ଯ୍ୟରେ ପରିପୂର୍ଣ୍ଣ ତୁହି ନେଉ କୋଟି ମନ କିଣି। ସୌନ୍ଦର୍ଯ୍ୟ ତ ଦେଖି ଲେଖନୀର ମୁନ ହୁଏ ଯେ ଚଳଚଞ୍ଚଳ, ଭାବର ସମୁଦ୍ରେ କବି ଯାଏ ଭାସି ହୁଏ ସେ ଭାବ ବିହ୍ୱଳ, ହୁଏ ସେ ଭାବ ବିହ୍ୱଳ।
ପତ୍ର ଦିଶୁନାହିଁ ଫୁଲେ ଆଚ୍ଛାଦିତ ଆହାରେ ପଳାଶ ଫୁଲ। ପତ୍ର ଦିଶୁନାହିଁ ଫୁଲେ ଆଚ୍ଛାଦିତ ଆହାରେ ପଳାଶ ଫୁଲ। ବାସ ନାହିଁ ସିନା ସୌନ୍ଦର୍ଯ୍ୟତା ତୋର କରୁଅଛି ଆକର୍ଷିତ। ମା ମଙ୍ଗଳାଙ୍କ ଅତି ପ୍ରିୟ ଫୁଲ ଚୈତ ମାସର ଫୁଲ। ବ୍ରହ୍ମାଦ୍ରୁମ ବୋଲି ଅଟେ ତୁ ପ୍ରସିଦ୍ଧ ଗନ୍ଧହୀନ ପଳାଶ ଫୁଲ।
ବସନ୍ତ ଋତୁର ଶୋଭାମୟ ପରିବେଶକୁ ଅଧିକ ସୁଶୋଭିତ କରିଥାଏ ପଳାଶ ଫୁଲ। ପ୍ରଭାତର ସୁନେଲି କିରଣରେ ଆଲୋକିତ ହୋଇଯାଏ ପଳାଶ ଫୁଲ। ଦୂରରୁ ଦେଖିଲେ ଲାଗେ ସତେ ଯେମିତି ଧରଣୀ ରାଣୀ ଲାଲ ରଙ୍ଗର ଚାଦରଟିଏ ଢାଙ୍କି ହୋଇଛି। ଆକାଶର ଖଣ୍ଡ ଖଣ୍ଡ ଭସା ବାଦଲ ତଳେ ପଳାଶ ଫୁଲର ପାସରା ଚାରିଆଡ଼େ ଏବେ ଖୁସିର ଫୁଆରା ଆଣି ଦେଇଥାଏ। ପଳାଶ ଫୁଲରେ ରହିଛି ଅନେକ ଔଷଧୀୟ ଗୁଣ। ପଳାଶ ଗଛକୁ ବ୍ରହ୍ମାଦ୍ରୁମ ବୋଲି ମଧ୍ୟ କୁହାଯାଏ।
ବସନ୍ତରେ ଏହାର ସୌନ୍ଦର୍ଯ୍ୟ କିନ୍ତୁ ସାହିତ୍ୟିକଙ୍କୁ ଅଧିକ ଆନମନା କରିଦେଇଥାଏ। ସେଥିପାଇଁ ସୃଷ୍ଟି ହୋଇଥାଏ ଅନେକ କବିତା, ଅନେକ ଗପ।
ତାର ରୂପ ସମସ୍ତଙ୍କୁ ଆକର୍ଷିତ କରିନିଏ। ବାସ୍ନା ନାହିଁ ସିନା, କିନ୍ତୁ ତା ରୂପ କବି ମନରେ ଆଉ ପଥିକ ମନରେ, ପ୍ରେମୀ ମନରେ ଏକ ପୁଲକ ଭରିଦିଏ, ଏକ ରୋମାଞ୍ଚ ଭରିଦିଏ। କବି ଭାବେ କି ସତେକି ଫୁଲକୁ ନେଇକି ମୁଁ ଦିଅନ୍ତି ମୋ ପ୍ରିୟାଙ୍କୁ ଏକ ସୁନ୍ଦର ଉପହାର, ଏଇଭଳି ଭାବରେ ଆକର୍ଷିତ କରିଥାଏ ଏଇ ବସନ୍ତ ରାଣୀର, ଏଇ ବସନ୍ତ ଋତୁର ପଳାଶ ଫୁଲ।
ବୌଦ୍ଧ ଜିଲ୍ଲାର କୋଣ ଅନୁକୋଣରେ ଏବେ ପଳାଶ ଫୁଲର ସମ୍ଭାର। ଫୁଲଟିର ବାସ୍ନା ନଥିଲେ ସୁଦ୍ଧା ରଙ୍ଗ କବି ଏବଂ ଲେଖକଙ୍କୁ ଆନମନା କରିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନିଷ୍ଠା, ଭକ୍ତି ଏବଂ ଉପାସନାର ଯାତ୍ରା ଦଣ୍ଡଯାତ୍ରା। ଏହି ଯାତ୍ରାକୁ ପୁରୁଷମାନେ ବ୍ରତ ଧାରଣ କରି ପାଳନ କରିଥାନ୍ତି। ମାନସିକ ଏବଂ ସଂସାରର ମଙ୍ଗଳ କାମନା ପାଇଁ ମା ଦଣ୍ଡକାଳୀଙ୍କୁ ଆରାଧନା କରି ଦଣ୍ଡୁଆମାନେ ଗାଁକୁ ଗାଁ ବୁଲି ଦଣ୍ଡଯାତ୍ରା କରନ୍ତି। 13ରୁ 21 ଦିନ ଧରି ଏହି ଯାତ୍ରା ହେଉଥିବା ବେଳେ ଏବେ ଏଥିପାଇଁ ଚଳଚଞ୍ଚଳ ନୟାଗଡ଼।
ଦଣ୍ଡଯାତ୍ରା ପାଇଁ ଚଳଚଞ୍ଚଳ ନୟାଗଡ଼ ଜିଲ୍ଲା। ଢୋଲ ଓ ମହୁରୀ ସହିତ ଦଣ୍ଡୁଆଙ୍କ ଶୋଭାଯାତ୍ରାରେ ଆଧ୍ୟାତ୍ମିକମୟ ଗାଁ ପରିବେଶ। ଏ ଦୃଶ୍ୟ ହେଉଛି ଷାଠିଆପଲ୍ଲୀ ଗାଁର। ମୀନ ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ଏହି ଦଣ୍ଡଯାତ୍ରା ଆସନ୍ତା ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ପାଳନ ହେବ। ବିଶ୍ୱାସ ରହିଛି, ମାନସିକ ପୂରଣ ଏବଂ ସଂସାରରେ ମଙ୍ଗଳ କାମନା ପାଇଁ ପୁରୁଷମାନେ ହିଁ ଦଣ୍ଡଯାତ୍ରାରେ ବ୍ରତ ଧାରଣ କରି ସାମିଲ ହୋଇଥାନ୍ତି। ଏହା ଶିବ ଏବଂ କାଳୀଙ୍କ ଯାତ୍ରା ହୋଇଥିବାରୁ ଏକ ମାସ ପୂର୍ବରୁ ନିଷ୍ଠାରେ ରହି ପାଳନ କରିବାକୁ ପଡ଼ିଥାଏ। ବିଧି ଅନୁସାରେ 21, 17 ଓ 13 ଦିନ ଧରି ଦଣ୍ଡଯାତ୍ରା ପାଳନ ହୋଇଥାଏ। ଏଥିପାଇଁ ଭକ୍ତଙ୍କୁ ପ୍ରଥମେ ଶିବ ମନ୍ଦିରରେ ପୂଜା କରି ବ୍ରତ ଧାରଣ କରିବା ପରେ ଦଣ୍ଡଯାତ୍ରା ପାଇଁ ହାତରେ ବେତବାଡ଼ି ସହିତ ଦଣ୍ଡ ମୁଠା ଧରି କାମନା କୋଠିକୁ ଯାତ୍ରା କରିବାକୁ ପଡ଼େ। କାମନା କୋଠି ପରିକ୍ରମା କରିବା ପରେ କାଳିକାଙ୍କୁ ଧରି ଦଣ୍ଡୁଆମାନେ ଗାଁକୁ ଗାଁ ବୁଲି ଦଣ୍ଡଯାତ୍ରା କରିଥାନ୍ତି। ଦିନରେ ମାନସିକଧାରୀଙ୍କ ଘର ଆଗରେ ଧୂଳିଦଣ୍ଡ ହେଉଥିବା ବେଳେ ଅପରାହ୍ନରେ ପାଣିଦଣ୍ଡ ଏବଂ ଅଗ୍ନିଦଣ୍ଡ ହୋଇଥାଏ।
ନିଷ୍ଠାପର ରହିକି ତ ବର୍ତ୍ତମାନ ଗୋଟେ ବେଳା ପଣା ସାରିବୁ, ଆଉ ଠାକୁରଙ୍କୁ ଧରିକି ପ୍ରତ୍ୟେକ ଗାଁକୁ ଯାଇକି, ଯେଉଁ ଗାଁକୁ ନିମନ୍ତ୍ରଣ ଥିବ ଗାଁକୁ ଯାଇକି ଯାତ୍ରା କରିକି ସକାଳୁ ଫେରିବୁ। ଆଉ କ'ଣ ବାନାକୁ ନେବୁ, ଦଣ୍ଡକୁ ନେବୁ, ପରବା ନେବୁ, ଚମ୍ପାବଟା ନେବୁ, ଏଇ ପ୍ରକାର ନେଇକି ଆମେ ଯାତ୍ରା କରିକି ଆସୁ।
ଆମେ ଶିବଶଙ୍କର ହର ହର ମହାଦେବଙ୍କୁ ଧରି, ମା ଦଣ୍ଡକାଳୀକି ଧରି, ଆଉ ଆମର ଦଣ୍ଡ ଭକ୍ତଙ୍କୁ ଧରି ଆମେ ଏ ଯାତ୍ରାଟି କରିଛୁ। ଶ୍ରୀକଳା ରୁଦ୍ରମଣି ଭଜେ କପିଳାସ କନ୍ଦରୁ ଯୋଗ ନିଦ୍ରା ଭାଗିବାକୁ ଆଜ୍ଞା ହେଉ ମଣିମା ବାରାମର ହେ।
ମୀନ ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ଏହି ଦଣ୍ଡଯାତ୍ରା ଏବେ ଗାଁ ଗାଁରେ ପାଳନ ହେଉଛି। ସବୁଠି ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ସେପଟେ ରାତିରେ ଅନୁଷ୍ଠିତ ହେଉଛି ବିଭିନ୍ନ ପାରମ୍ପରିକ ନୃତ୍ୟ। ରାତି ସାରା ହେଉଥିବା ଏହି ନୃତ୍ୟକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍କଣ୍ଠା ଭରି ରହିଛି। ବିଧି ଅନୁସାରେ ପଣା ସଂକ୍ରାନ୍ତି ଦିନ ଦଣ୍ଡଯାତ୍ରା ଉଦଯାପିତ ହୋଇଥାଏ।
ଷଠିଆପଲ୍ଲୀ ଗ୍ରାମରେ ବେଢ଼ା କରି ଷଠିଆପଲ୍ଲୀ, ଗୋଡ଼ିଆଳି, ଜାମୁସାହି, ଗୁପ୍ତପଲ୍ଲୀ ଚାରି ସାହି ବୁଲିକିରି ପ୍ରଭୁ ଆମରି ଭୋଗ ଖାଇବାକୁ ଯିବେ। ବେଢ଼ା କରିକି ଆଗ ବେଢ଼ା କୋଠି ଭିତରକୁ ଯିବେ, କୋଠିରୁ ବାହାରି ଯିବେ ଆମରି ଭୋଗ ଖାଇବାକୁ। ପଣା ପାଣି ଯାହା ସାରିବା କଥା ସାରି ପୁଣି ଅଧଘଣ୍ଟେ ରେଷ୍ଟ ନେଇ ଠାକୁରଙ୍କୁ ପୁଣି ଧରିକି ଯିବେ ଯାତ୍ରା ନାଚ ଷ୍ଟାର୍ଟ କରିବା ପାଇଁ। ଏମିତି ଆମରି 19 ଦିନ ଚାଲିବ।
ମାସ ଆଗ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ଆଇଁଷ ଫାଇଁଷ କିଛି ଗାଁରେ ପଶୁନି। ଗାଁ ଲୋକ ସବୁ ସହଯୋଗ କରୁଛନ୍ତି। ଆଉ ଗୋଟେ ଯାତ୍ରା ଟାଇପ୍ର ହେଉଛି ଆମ ଗାଁରେ, ବହୁତ ସହଯୋଗ କରିକି ବାହାର ଗାଁରେ ଆସିକି ଦେଖୁଛନ୍ତି। ଭାଇଚାରା ସୃଷ୍ଟି ହୁଏ, ଦଣ୍ଡ ଠାକୁରଙ୍କୁ ସମସ୍ତେ ମାନନ୍ତି।
ଚଢ଼େୟା ଚଢ଼ୁଣୀ, କେଳା କେଳୁଣୀ, ଧୋବା ଧୋବଣୀ, ଶବର ଶବରଣୀ ଏହାକୁ ନେଇ ଆଉ ଆମେ ନୃତ୍ୟ ରଙ୍ଗ କରୁ। ଆଉ
ନିଷ୍ଠା ଏବଂ ଉପାସନାର ଯାତ୍ରା ଦଣ୍ଡଯାତ୍ରା କେବଳ ଯେ ଆଧ୍ୟାତ୍ମିକତା ସୃଷ୍ଟି କରୁଛି ତା ନୁହଁ, ଦଣ୍ଡଯାତ୍ରା ଏବଂ ଦଣ୍ଡ ନୃତ୍ୟ ମାଧ୍ୟମରେ ଗାଁ ଗାଁରେ ଭାଇଚାରା ବି ଯୋଡ଼ି ହେଉଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଉଦ୍ଘାଟିତ ହେଲା ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ମହକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହି ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ମହକ ଆରମ୍ଭ ହୋଇଛି। ଏହି ଉତ୍ସବରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଶିଶୁମାନେ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରି ନିଜର ଦକ୍ଷତାକୁ ପ୍ରଦର୍ଶନ କରିବା ସହିତ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଏ ଅବସରରେ ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶିଶୁମାନେ ନାଚ ଗୀତ ମାଧ୍ୟମରେ ସେମାନଙ୍କ କଳା ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ମହିଳା ଏବଂ ଶିଶୁ ବିକାଶ କମିଶନର ତଥା ସଚିବ ଶୋଭା ଶର୍ମା, ବିଭାଗର ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ ପ୍ରମୁଖ ଯୋଗଦେଇ ଶିଶୁଙ୍କୁ ଉତ୍ସାହିତ କରିଥିଲେ। ଉତ୍ସବରେ 30ଟି ଜିଲ୍ଲାରୁ 500 ଶିଶୁ ଯୋଗଦେଇ ସଙ୍ଗୀତ, ନୃତ୍ୟ, ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ଆମର ମହକ ଯେମିତି ନାଁଟି ହେଇଛି, ଆମର ଯେଉଁ ପିଲାମାନେ ରହୁଛନ୍ତି ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସେ ପ୍ରତିଭା ପରିପ୍ରକାଶ କରାହେଉଛି ଏଇ ଯେଉଁ ବିଭିନ୍ନ କମ୍ପିଟିସନ୍ ମାଧ୍ୟମରେ। ଆଜି ବିଭିନ୍ନ ଜିଲ୍ଲା ସ୍ତରରେ ଯେଉଁ କମ୍ପିଟିସନ୍ ହେଇଥିଲା, ସେ କମ୍ପିଟିସନ୍ ପରେ ସମସ୍ତେ ଆଜି ରାଜ୍ୟସ୍ତରୀୟ ଯେଉଁ ଉତ୍ସବ ପାଳନ କରାହେଉଛି, ଏଠି ସେମାନଙ୍କୁ ପୁରସ୍କୃତ କରାଯିବ ଯେଉଁମାନେ ସୁନ୍ଦର ତାଙ୍କର ପରଫର୍ମ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିଲାମାନଙ୍କ ପ୍ରତି ଯେଉଁ ଭରସା ରହିଛି, ପିଲାମାନେ କିଛି ନିଶ୍ଚିତ ଭାବରେ କରିପାରିବେ। ଆମ ଛୁଆ କେବେ କାହାଠୁ କମ୍ ନୁହଁ। ଆମ ଛୁଆମାନଙ୍କର ଆମର ଯେଉଁ ତାଙ୍କ ଅନ୍ତର୍ନିହିତ ଯେଉଁ ଗୁଣ ରହିଛି, ତାଙ୍କ ପ୍ରତିଭା ଯେଉଁ ରହିଛି, ସେ ମହକରେ ସାରା ପୃଥିବୀକୁ ସେମାନେ ମହକିତ କରିପାରିବେ।
ବାଲେଶ୍ୱର ରେମୁଣା ଜମ୍ବେଶ୍ୱରପୁର ଗାଁରେ ଅଜଣା ପୋକ ଆତଙ୍କ। ପରମାନନ୍ଦ ସେଠୀଙ୍କ ଘର ବାଡ଼ି ବଗିଚାରେ ଆଖପାଖ ଅଞ୍ଚଳର ଗଛରେ ସାଲୁବାଲୁ ହେଉଛନ୍ତି ପୋକ। ପୋକଗୁଡ଼ିକ କେଉଁଠୁ ଆସିଲେ ତାହା ମଧ୍ୟ ଜଣାପଡ଼ୁନି। ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି କୃଷି ବିଭାଗ ଅଧିକାରୀ। ପୋକକୁ ମାରିବା ପାଇଁ କୀଟନାଶକ ପ୍ରୟୋଗ କରାଯାଇଛି।
ନିଦ ହଜେଇ ଦେଇଛି ପୋକ। ପୋକ ସାଲୁବାଲୁ ଗାଁର ଅନେକ ଅଞ୍ଚଳ। କାଠ ଉପରେ ପୋକ, ଗଛ ଦେହରେ ଚାଲୁଛନ୍ତି ମାଳମାଳ ପୋକ। କେବଳ ସେତିକି ନୁହେଁ, ବାସନକୁସନରେ ବି ଚାଲୁଛନ୍ତି ପୋକ। ବାଲେଶ୍ୱର ଜିଲ୍ଲା ଗେଙ୍ଗୁଟି ପଞ୍ଚାୟତ ଜମ୍ବେଶ୍ୱରପୁର ଗାଁରେ ଛାରପୋକ ପ୍ରଜାତିର ଏକ ପୋକ ଯୋଗୁଁ ଗାଁ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଦିନରେ ପୋକଙ୍କୁ ଦେଖି ହେଉଛି, କିନ୍ତୁ ରାତିରେ ଏହି ପୋକ ପାଇଁ ଲୋକଙ୍କୁ ନିଦ ଆସୁନି। ଖବର ପାଇ କୃଷି ବିଭାଗର ବୈଜ୍ଞାନିକ ଆସି ଗାଁରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସମେତ ସଦର ବିଡିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। କୃଷି ବିଭାଗର ଏକ ଟିମ୍ ଗାଁରେ ପହଞ୍ଚିବା ସହ ଜମ୍ବେଶ୍ୱରପୁର ଗାଁରେ କୀଟନାଶକ ସ୍ପ୍ରେ କରାଯାଇଛି।
ଭିତରେ 3-4 ଦିନ ହେଇଗଲାଣି ପୋକ ମାଡ଼ି ଆସୁଛନ୍ତି। ପାଖାପାଖି ବହୁତ ଜାଗାରେ ବିକ୍ଷିପ୍ତ ଭାବରେ ରହିଛନ୍ତି। ଆଉ ତାଙ୍କର ଆସିବାର ଗତି ମଧ୍ୟ ବହୁତ ଜଲ୍ଦି, ଆଉ ଘରକୁ ଆଟାକ୍ କରୁଛନ୍ତି। ଆଉ ଖାଦ୍ୟ ପଦାର୍ଥ ଲୋକମାନଙ୍କ ଉପରେ ଆଖି, ନାକ, ମୁଣ୍ଡରେ ସବୁଆଡ଼େ ଛନ୍ଦି ହେଇ ରହିଯାଉଛନ୍ତି।
ପୋକ କିସ ଘର କାନ୍ଥ, ଖାଦ୍ୟର ଗୋରୁ ଗାଈ ମଣିଷ ଚାରିଆଡ଼େ ଚଢୁଛନ୍ତି, କାନ ଏସବୁ ଚଢିଲା ବେଳେ ଭୟଭୀତ ଲାଗୁଛି। ଆଉ ବର୍ତ୍ତମାନ ବିଷ ସ୍ପ୍ରେ କରାହେଉଛି। ଆମର ପଞ୍ଚାୟତରୁ ସରପଞ୍ଚ ଆସୁଛନ୍ତି, ବ୍ଲକରୁ ଆସୁଛନ୍ତି, କୃଷି ଇଏରୁ ଆସୁଛନ୍ତି, ସେମାନେ ସବୁ ଆସୁଛନ୍ତି। ଆଉ କିଛି କିଛି ପୋକ ମଲେଣି।
ପୋକ ଗୁଡ଼ିକ ଉଡୁଛନ୍ତି, ଉଡ଼ିଲା ଫଳରେ ଆମର କାନରେ ମୁଁ ତୋଡ଼ା ଦେଇଛି, ସେଥିପାଇଁ କାନ, ନାକ, ପାଟି, ଆଖି ଚାରିଆଡ଼େ ପଶି ଯାଉଛନ୍ତି, ଚୁଟି ଭିତରେ ଗଳିକି ରହିଯାଉଛନ୍ତି। ପ୍ରଶାସନ ପକ୍ଷରୁ କୃଷି ବିଭାଗରୁ ଆସିଥିଲେ, ସେ ପରାମର୍ଶ ଦେଲା ପରେ ଆମର ବିଷ ସିଞ୍ଚନ ହେଉଛି।
ବର୍ତ୍ତମାନ ସୁଦ୍ଧା ଏହି ପୋକ ଦ୍ୱାରା ଚାଷ ଉପରେ କୌଣସି ପ୍ରଭାବ ପଡ଼ିନି, କିନ୍ତୁ ପଶ୍ଚିମା ଝଡ଼ ବର୍ଷାରେ ପୋକଗୁଡ଼ିକର ବାସସ୍ଥାନରେ ପାଣି କମିଯିବା ହେତୁ ଶୁଖିଲା ସ୍ଥାନକୁ ପୋକଗୁଡ଼ିକ ମାଡ଼ି ଆସୁଛନ୍ତି। ସ୍ଥାନୀୟ ଲୋକଙ୍କୁ ବଡ଼ ଚିନ୍ତା, ଏହି ପୋକ ଦାଉରୁ କେବେ ମିଳିବ ସୁରକ୍ଷା।
ଏଇଟା ଗୋଟେ ଷ୍ଟିଙ୍କ ବଗ୍, ଗୋଟେ ବଗ୍ ଜାତୀୟ ପୋକ। ଇଏ ସେମିତି ଆମର ବିଶେଷ କିଛି ଫସଲ ପାଇଁ ହାନିକାରକ ନୁହନ୍ତି। ଯେହେତୁ ଗୋଟେ ଲାର୍ଜ ସ୍କେଲରେ ତାଙ୍କର ବାହାରିଛନ୍ତି, ସେମାନେ ଟିକେ ଘର ଆଡ଼କୁ ମଉଛନ୍ତି, ଆଉ ନହେଲେ ସେମିତି ସେମାନେ ବିଶେଷ କିଛି କ୍ଷତିକାରକ ନୁହଁ। ବହୁତ ଦିନ ବର୍ଷା ହେଇନଥିଲା, ତାପରେ ଯେଉଁ ହଠାତ୍ ବର୍ଷା ହେଲା, ତେଣୁ ତାଙ୍କର ଇଏ ପପୁଲେସନ୍ ସହିତ ଗୋଟେ ମାନେ ଏଇଟା ପ୍ରାକୃତିକ ଇଏ ସୃଷ୍ଟିର ଗୋଟେ ଇଏ।
ଯାହା ତାଙ୍କର ଟେକ୍ନିକାଲ ଟିମ୍, ଏଗ୍ରିକଲଚର ଆଉ କେବିକେ ଟିମ୍ ଯାହା କହିଛନ୍ତି, ଯେଉଁ ମେଡିସିନ 4-5 ପ୍ରକାର, ଏଥିରେ ଗୋଟେ ପ୍ରକାର ଚାଲିଛି, 4-5 ପ୍ରକାର ଟାଇପ୍ର ମେଡିସିନ୍ସ ବି ତାଙ୍କର ଏଗ୍ରିକଲଚର ଅଫିସର ଯିଏ ପଠାଇଛନ୍ତି। ଆମେ ଏଇ ଗୋଟେ ଦେଖୁଛୁ, ପୁଣି ତାପରେ ଆମେ ଫର୍ଦର ଯାହା ହେବ ତା ଦେହରେ ଜଣାଇବା।
ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାରେ ଉପସ୍ଥାପିତ ହୋଇଛି ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ। ବ୍ୟବସ୍ଥା ଅନୁସାରେ ବିଲ୍ ପାରିତ ହେବାର 6 ମାସ ମଧ୍ୟରେ ଆପାର୍ଟମେଣ୍ଟର କ୍ରେତାଙ୍କ ସୋସାଇଟି ପଞ୍ଜୀକରଣ ହେବ। ବିଲ୍ଡର ପାଖରୁ ପରିଚାଳନା ଦାୟିତ୍ୱ ହଟାଇ କ୍ରେତାଙ୍କୁ ଦାୟିତ୍ୱ ଦିଆଯିବ। ରକ୍ଷଣାବେକ୍ଷଣ ସହିତ ଆପାର୍ଟମେଣ୍ଟର ସମସ୍ତ ଦାୟିତ୍ୱ ତୁଲାଇବେ ସୋସାଇଟି। ଆପାର୍ଟମେଣ୍ଟର କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ସୋସାଇଟିର ନିୟମକୁ ସମସ୍ତ ମାଲିକ ମାନି ଚଳିବେ। ସୋସାଇଟି ନାଁରେ ରହିବ କମନ୍ ଏରିଆ। ପୁରୁଣା ଏବଂ ନୂଆ ଆପାର୍ଟମେଣ୍ଟ ଆଇନ ପରିସରଭୁକ୍ତ ହେବେ। କଂଗ୍ରେସ ଦଳର ପ୍ରବଳ ହଟ୍ଟଗୋଳ ମଧ୍ୟରେ ବିଲ୍ ଆଗତ କରିଥିଲେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ମାଟିରେ ମିଶିଲା ପୁରୀର ବହୁ ବର୍ଷର ପୁରୁଣା ଶ୍ରୀକୃଷ୍ଣ ସିନେମା ହଲ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ ଶ୍ରୀକୃଷ୍ଣ ସିନେମା ହଲ୍କୁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଏହି ସିନେମା ହଲ୍ଟି ପ୍ରାୟ 10 ଡିସିମିଲ୍ ଜାଗା ଉପରେ ଅବସ୍ଥିତ ଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ ଏହି ଜାଗାକୁ ଅଧିଗ୍ରହଣ କରାଯାଇଛି। ଅବଶ୍ୟ ଶ୍ରୀକୃଷ୍ଣ ସିନେମା ହଲ୍ର ଜାଗାଟି ଶ୍ରୀମନ୍ଦିର ପ୍ରଶାସନ ନାଁରେ ରହିଥିଲା। ମାତ୍ର ଏହାକୁ ଲିଜ୍ ଆକାରରେ ନେଇ ଶ୍ରୀକୃଷ୍ଣ ସିନେମା ହଲ୍ ଚଲାଉଥିଲେ ଲକ୍ଷ୍ମଣ ରାୟ। ପ୍ରଶାସନ ପକ୍ଷରୁ ତାଙ୍କ ପରିବାରକୁ ଆବଶ୍ୟକ କ୍ଷତିପୂରଣ ପ୍ରଦାନ କରାଯିବା ପରେ ଉଚ୍ଛେଦ ପାଇଁ ନୋଟିସ୍ କରାଯାଇଥିଲା। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଚ୍ଛେଦ କାର୍ଯ୍ୟ ଶୃଙ୍ଖଳିତ ଭାବରେ ହୋଇଛି। ଦୁଇଟି ଜେସିବି ମେସିନ୍ ସହିତ ଭାଇବ୍ରେଟର ମେସିନ୍ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଜଣେ ମାଜିଷ୍ଟ୍ରେଟ୍ ଏବଂ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ସେପଟେ ଶ୍ରୀମନ୍ଦିରଠାରୁ ମାତ୍ର 100 ମିଟର ଦୂରରେ ରହିଛି ଏହି ସିନେମା ହଲ୍। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ଠିକ୍ ପଛ ପାର୍ଶ୍ୱରେ ରହିଛି ଶ୍ରୀକ୍ଷେତ୍ରର ଶ୍ରୀକୃଷ୍ଣ ସିନେମା ହଲ୍, ଯାହାକୁ ଆଜି ଉଚ୍ଛେଦ କରାଯାଇଛି। ଶ୍ରୀକୃଷ୍ଣ ସିନେମା ହଲ୍ ଗଢ଼ି ଉଠିଥିବା ଜମିଟି ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରହିଥିବାରୁ ଅଧିଗ୍ରହଣ ପାଇଁ ବିଶେଷ ଅସୁବିଧା ହୋଇନଥିଲା। ଆସନ୍ତା 31 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଆଇପିଏଲ୍ର 16ତମ ସଂସ୍କରଣ। ଏଥର ଆଇପିଏଲ୍ ବିଭିନ୍ନ କାରଣ ପାଇଁ ସ୍ୱତନ୍ତ୍ର ହେବା ପାଇଁ ଯାଉଛି। ଏହି ସ୍ୱତନ୍ତ୍ରତାର ଶ୍ରେୟ ଯାଉଛି ଜିଓ ସିନେମା ଆପ୍କୁ, କାରଣ ଜିଓ ସିନେମା ଆପ୍ରେ ଚଳିତ ଆଇପିଏଲ୍ର ମ୍ୟାଚ୍ଗୁଡ଼ିକ ଇଂରାଜୀ ଏବଂ ହିନ୍ଦୀ ସହିତ ମୋଟ 12ଟି ଭାଷାରେ ପ୍ରସାରିତ ହେବ। ସେଥିରେ ଓଡ଼ିଆ ମଧ୍ୟ ରହିଛି। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍କୁ କେବଳ ଓଡ଼ିଆରେ ପ୍ରସାରଣ ବା କମେଣ୍ଟ୍ରି ହେବ ନାହିଁ, ବରଂ ଗ୍ରାଫିକ୍ସ ଠାରୁ ଆରମ୍ଭ କରି ପ୍ୟାନେଲ୍ ଡିସ୍କସନ୍ ପର୍ଯ୍ୟନ୍ତ ସବୁକିଛି ଓଡ଼ିଆ ଭାଷାରେ ହେବ। ଏଥିପାଇଁ 5 ଜଣିଆ ସଦସ୍ୟ ବିଶିଷ୍ଟ ଏକ ଓଡ଼ିଆ ଟିମ୍ ଗୁଜରାଟ ଗସ୍ତ କରିଛନ୍ତି। ଏହି ଟିମ୍ରେ ଅଛନ୍ତି 3 ଜଣ କ୍ରିକେଟ ଖେଳାଳି ଯଥା ଦେବାଶିଷ ମହାନ୍ତି, ବିପ୍ଳବ ସାମନ୍ତରାୟ ଏବଂ ବସନ୍ତ ମହାନ୍ତି। ଏହା ସହିତ 2 ଜଣ ଓଡ଼ିଆ ଆଙ୍କର ଲୋରିଆ ମହାନ୍ତି ଏବଂ ଶୋଭନା ମିଶ୍ର ମଧ୍ୟ ଅଛନ୍ତି। ମ୍ୟାଚ୍ ପୂର୍ବରୁ ଏବଂ ପରେ ମ୍ୟାଚ୍ ସେଣ୍ଟର ଲାଇଭ୍ ନାମରେ ଏକ ପ୍ୟାନେଲ୍ ଡିସ୍କସନ୍ କରାଯିବ। ଏହି ଡିସ୍କସନ୍ଟି ବିଭିନ୍ନ ପର୍ଯ୍ୟାୟରେ 5 ଜଣ ଓଡ଼ିଆଙ୍କ ଦ୍ୱାରା ହିଁ ପରିଚାଳିତ ହେବ। ତେବେ 2 ଜଣ ଆଙ୍କର ମଧ୍ୟରେ ସ୍ଥାନ ପାଇଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି ଲୋରିଆ ମହାନ୍ତି। କଟକ ତ୍ରିଶୁଳିଆରେ ରହୁଥିବା ଲୋରିଆ ଏହି ଟିମ୍ରେ ସାମିଲ ହୋଇଥିବାରୁ ତାଙ୍କ ଖୁସି କହିଲେ ନ ସରେ। ଦୀର୍ଘ 12 ବର୍ଷ ଧରି ସେ ଆଙ୍କର ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଲୋରିଆ ଏଥର ଆଇପିଏଲ୍ରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପାଇଥିବାରୁ ତାଙ୍କ ପରିବାର ଲୋକେ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ପ୍ୟାନେଲରେ ଆମର ରହିବେ ଏକ୍ସ ଇଣ୍ଡିଆନ୍ କ୍ରିକେଟର ଦେବାଶିଷ ମହାନ୍ତି, ତାଙ୍କ ସହିତ ବିପ୍ଳବ ସାମନ୍ତରାୟ, ବସନ୍ତ ମହାନ୍ତି। ଆଙ୍କର ଭାବରେ ମୁଁ ଯାଉଛି ଏବଂ ଆଉ ଜଣେ ଆଙ୍କର ମଧ୍ୟ ଅଛନ୍ତି, ଯିଏ ଆଉ ଅଳ୍ପ ଦିନ ପରେ ଆଇପିଏଲ୍ରେ ଆପଣ ତାଙ୍କୁ ମଧ୍ୟ ଦେଖିପାରିବେ ଓଡ଼ିଆ ଫିଡ୍ରେ। ଯେମିତିକି କହିଲି, ବହୁତ ଖୁସି ଲାଗୁଛି ଆଣ୍ଡ ମୁଁ ଭାବୁଛି ଓଡ଼ିଶା ଆଣ୍ଡ ଓଡ଼ିଆ ଭାଷା ପ୍ରତି ଯେଉଁ ଆଦର ଅଛି, ସେ ଆଦରଟା ନିହାତି ଭାବେ ଆହୁରି ବଢ଼ିବ। ଆଣ୍ଡ ସମସ୍ତ ଓଡ଼ିଆବାସୀଙ୍କୁ କହିବି, ଓଡ଼ିଶାବାସୀଙ୍କୁ କହିବି, ଆପଣମାନଙ୍କ ଆଶୀର୍ବାଦ ଦରକାର, ଆପଣମାନଙ୍କ ଭଲ ପାଇବା ଏବଂ ଶୁଭକାମନା ହିଁ କାମନା କରୁଛି ମୁଁ। ନିହାତି ଭାବେ ଓଡ଼ିଶା ପାଇଁ ଗର୍ବର କଥା, ମୋ ଫ୍ୟାମିଲି ପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି, ହଜବେଣ୍ଡଙ୍କର ବହୁତ ସପୋର୍ଟ ରହିଛି ଆଣ୍ଡ ମୁଁ ବି ନିଜେ ବହୁତ ଏକ୍ସାଇଟେଡ୍ ଅଛି।
ଓଡ଼ିଶା ଜୀବିକା ମିଶନ ସହାୟତାରେ ସ୍ୱାବଲମ୍ବୀ ହେଲେ ମହିଳା। ସ୍ୱୟଂ ସହାୟିକା ଗୋଷ୍ଠୀ ସହାୟତାରେ ଧୂପକାଠି ପ୍ରସ୍ତୁତ କରି ନିଜ ଜୀବନକୁ ମହକାଇ ପାରିଛନ୍ତି ଗୃହିଣୀମାନେ। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଜିଲ୍ଲା ଏବଂ ଜିଲ୍ଲା ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଗକୁ ଅନେକ କିଛି କରିବାର ଲକ୍ଷ୍ୟ ରଖିଛନ୍ତି ଖୋର୍ଦ୍ଧା ଜଟଣୀ ବ୍ଲକ ଜାମୁକୁଳି ପଞ୍ଚାୟତର ପ୍ରଗତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା।
ଚାଲିଛି ଧୂପକାଠି ତିଆରି। ମହିଳାମାନେ ମିଶି ତିଆରି କରୁଛନ୍ତି ଧୂପକାଠି। କିଏ ଧୂପକାଠିରେ ସେଣ୍ଟ ଦେଉଛି ତ ଆଉ କିଏ ପ୍ୟାକିଂ କରୁଛନ୍ତି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତ ପ୍ରଗତି ସ୍ୱୟଂ ସହାୟକ ଗୋଷ୍ଠୀର। 12 ଜଣ ମହିଳାଙ୍କୁ ନେଇ ଗଠନ କରିଥିଲେ ଏହି ଗୋଷ୍ଠୀ। 5 ବର୍ଷ ଭିତରେ ପାଇଛନ୍ତି ଅନେକ ସଫଳତା।
ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ପହଞ୍ଚାଇଛନ୍ତି ନିଜର ଦକ୍ଷତା। 2013 ମସିହାରେ ଆରମ୍ଭ ହୋଇଥିଲା ପ୍ରଗତି ସ୍ୱୟଂ ସହାୟିକା ଗୋଷ୍ଠୀ। ନିଷ୍ପତ୍ତି ନେଲେ ପ୍ରସ୍ତୁତ କରିବେ ଧୂପକାଠି। ପ୍ରଥମେ ନିଜ ହାତରେ ଧୂପକାଠି ପ୍ରସ୍ତୁତ କରି ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯୋଗାଇଲେ। ପରେ ବ୍ୟବସାୟ ଭଲ ହେବାରୁ ସରକାରୀ ବଢ଼ାଇଲେ ସହାୟତାର ହାତ। ଓଡ଼ିଶା ଜୀବିକା ମିଶନ ସହାୟତାରେ ଜିଲ୍ଲା ବାହାରକୁ ପହଞ୍ଚିଲା ମହିଳାଙ୍କ ଧୂପକାଠି।
ଆଗରୁ ତ ସେମିତି ଏଇ ଅଳ୍ପ ଅଳ୍ପ ହାତରେ ବୋଳିକିରି ସବୁ ବ୍ୟବସାୟ ସବୁ ନେଉଥିଲେ, ସବୁ କିଣାକିଣି କରି ନେଉଥିଲେ। ଏବେ ତ ମେସିନ୍ଟା ଆଣିକିରି ତାକୁ ସବୁ କରିକିରି ଇଏ ଲଗାଉଛନ୍ତି, ସବୁ ନେଉଛନ୍ତି, ସବୁ ଦୋକାନୀ ମାନଙ୍କରେ ସବୁ ଲଗିଆ ଲଗି କରୁଛନ୍ତି।
ପୁରୀ, କଟକ, ଭୁବନେଶ୍ୱର ଆଉ ଖୋର୍ଦ୍ଧା ସବୁଆଡ଼େ ସବୁ ଦୋକାନକୁ ଇଏ କରିକି ପଠାଯାଉଛି। ସବୁ ଇଏ ସରିଲା ପରେ ଆମର ଜଣକେ 2000 ଟଙ୍କା ଲେଖା ଆମେ ପାଉଛୁ। ଆଉ ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ଆମେ ଆଉ ଅଧିକା ଟିକେ ଉନ୍ନତି କରନ୍ତୁ, ଭଲ ହୁଅନ୍ତା ଟିକେ।
ଏବେ ମେସିନ୍ ଦ୍ୱାରା ଧୂପକାଠି ପ୍ରସ୍ତୁତ କରୁଛନ୍ତି ମହିଳା। ପୂର୍ବରୁ ଘରେ ବସି ରହୁଥିଲେ ମହିଳା। ଏବେ ଜୀବିକା ମିଶନ ବଦଳାଇଛି ମହିଳାଙ୍କ ଭାଗ୍ୟ। ଧୂପକାଠି ପ୍ରସ୍ତୁତ କରିବା ଠାରୁ ପ୍ୟାକିଂ କରିବା ଓ ସେସବୁକୁ ବିକ୍ରି କରିବା ପର୍ଯ୍ୟନ୍ତ ସବୁଥିରେ ଏମାନେ ସଫଳତା ହାସଲ କରିଛନ୍ତି। ମାସିକ ଆୟ କରୁଛନ୍ତି 2ରୁ 3 ହଜାର ଟଙ୍କା। ନିଜେ ରୋଜଗାରକ୍ଷମ ହେବା ସହିତ ପରିବାରକୁ ସହାୟତାର ହାତ ବଢ଼ାଉଛନ୍ତି।
ଏବେ ଧୂପକାଠି ବଳାବଳି ହାତରେ କରୁଥିଲୁ। ଏବେ ସରକାରଙ୍କ ସାହାଯ୍ୟରେ ଗୋଟେ ମେସିନ୍ ଆଣିକି କିଛି ଲାଦି ପଇସା ଇନକମ୍ କରୁଛୁ। ଜଣକେ 2000 2500 ପାଖାପାଖି ପଡ଼ୁଛି। ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ, ଘରେ ଆମର ଫ୍ୟାମିଲି ଅଛନ୍ତି, ସେମାନଙ୍କ ପାଇଁ ଲାଗୁଛି। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା। ଆଉ କିଛି ଦେଲେ ଆମର କିଛି ଡେଭଲପମେଣ୍ଟ କରନ୍ତୁ।
ଓଡ଼ିଶା ଜୀବିକା ମିଶନ ବଦଳାଇଲା ଗ୍ରାମାଞ୍ଚଳ ମହିଳାଙ୍କ ଜୀବନ। ଧୂପକାଠି ପ୍ରସ୍ତୁତ କରି ନିଜ ଜୀବନରେ ଭରିଛନ୍ତି ମହକ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଲେ ଉଦାହରଣ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।